ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆସନ୍ତୁ ଆମମାନେ ବାକ୍ୟରୁ ପାଠ କରିବା। ତାହା ଆମମାନେ ପାଇପାରିବା ପ୍ରେରିତ ପୁସ୍ତକ 14 ଅଧ୍ୟାୟ 7 ପଦରୁ 10 ପଦ ପର୍ଯ୍ୟନ୍ତ। ଆଉ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ, ସେ ମାତୃ ଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କର ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚସ୍ୱରରେ କହିଲେ, "ତୁମର ପାଦରେ ଭାର ଦେଇ ଠିଆ ହୁଅ।" ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖୁଛୁ ବର୍ଣ୍ଣବା ଏବଂ ପାଉଲ ସେମାନେ ପ୍ରଥମ ମିଶନାରୀ ଯାତ୍ରା ଭାବରେ ସେମାନେ ଆନ୍ତ୍ୟୋଖିଆରୁ ଯାତ୍ରା କରୁଛନ୍ତି। ଯାତ୍ରା କରିବା ସମୟରେ ଆମମାନେ ଦେଖିପାରୁଛୁ ଯେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇକି ଯାତ୍ରା କରୁଛନ୍ତି, ତଥାପି ତାଡ଼ନାରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି। ଅନେକ ସମୟରେ ସେମାନେ ତାଡ଼ନାର ମଧ୍ୟ ଶିକାର ହେଉଛନ୍ତି। ଆଉ ସେମାନେ ବିଶ୍ୱାସର ସହିତ ଚାଲୁଛନ୍ତି। ଆଉ ସେଥିପାଇଁ ପରମେଶ୍ୱର ସେମାନଙ୍କର ହସ୍ତ ଦ୍ୱାରା ବହୁତ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସାଧନ କରୁଛନ୍ତି। ସେମାନେ ଯେତେବେଳେ ଲିସ୍ତ୍ରାକୁ ଆସିଲେ, ଲିସ୍ତ୍ରା କହିଲେ ତିମୋତିଙ୍କର ଗ୍ରାମ। ଆଉ ଆମେ ଜାଣିପାରିଛୁ ସେ ଜାଗାକୁ ସେମାନେ ଆସିଲେ। ଏଇ ଲିସ୍ତ୍ରା ତୁର୍କୀର ନିକଟବର୍ତ୍ତୀ ସହର ଅଟେ ଏବଂ ଏଇ ଲିସ୍ତ୍ରା ହେଉଛି ଆନ୍ତିଓକିଆ ଠାରୁ ପ୍ରାୟ 500 ମାଇଲ ଦୂରରେ। ଆଉ ଯେତେବେଳେ ସେମାନେ ସେ ଜାଗାକୁ ଆସିଲେ, ସେଠି ପାଉଲ ବାକ୍ୟ ପ୍ରଚାର କଲେ। ଆଉ ଯେତେ ପାଉଲ ବାକ୍ୟ ପ୍ରଚାର କରୁଥିଲେ, ସେହି ସମୟରେ ମାତୃଗର୍ଭରୁ ଖଞ୍ଜ ହୋଇଥିବା ଜଣେ ଲୋକ ସେଇ ବାକ୍ୟ ଭଲ ରୂପେ ଶୁଣୁଥିଲା। ଆଉ ପାଉଲ ତାକୁ ଉଠେଇଲେ ଆଉ ସେ ସୁସ୍ଥ ହେଇଗଲା। ତ ଆଜି ଏଇ ବିଷୟ ନେଇକି ଆମେ କିଛି ଆଲୋଚନା କରିବା। ତ ସେ ମାତୃଗର୍ଭରୁ ଖଞ୍ଜ ହୋଇଥିବା ଲୋକ କେମିତି ସୁସ୍ଥ ହେଲା? ଆପଣଙ୍କ ଜୀବନରେ ପେଟ ବଥା ଥାଇପାରେ, ହୃଦରୋଗ ଥାଇପାରେ, ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଥାଇପାରେ, ଡାଇବେଟିସ୍ ଥାଇପାରେ, ହୋଇପାରେ ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ଆକ୍ରାନ୍ତ କରିଛି, କିମ୍ବା ପକ୍ଷାଘାତ ରୋଗ ମଧ୍ୟ ଆକ୍ରାନ୍ତ କରିଛି। କିନ୍ତୁ ଆପଣ କି ପ୍ରକାର ଭାବରେ ସୁସମାଚାର ମାଧ୍ୟମରେ ଆପଣ ସୁସ୍ଥ ହେଇପାରିବେ? ଏଇ ଜାଗାରେ ଆମେ ଦେଖିପାରୁଛୁ, ସେଇ ମାତୃଗର୍ଭରୁ ଯିଏକି ଖଞ୍ଜ ହେଇକି ଥିଲା, ସେ କ'ଣ କରୁଥିଲା ଲେଖା ଅଛି ଦେଖନ୍ତୁ। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, 8 ପଦରେ ଲେଖା ହେଇଛି, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେ ଦେଖନ୍ତୁ, ତାର ପାଦ ବହୁତ ଦୁର୍ବଳ ଥିଲା, ମାତୃଗର୍ଭରୁ ହିଁ ସେ ଖଞ୍ଜ ହେଇକି ଜନ୍ମ ହେଇଥିଲା, ପୁଣି ଜୀବନରେ କେବେ ମଧ୍ୟ ସେ ଚାଲି ନଥିଲା। କେମିତି ଚାଲିବାକୁ ହୁଏ ତାହା ସେ ଜାଣିନଥିଲା। ତ ଆପଣ ତା ଜୀବନରେ ବହୁତ ବଡ଼ ସମସ୍ୟା ଥିଲା। ଆପଣଙ୍କ ଜୀବନରେ ମଧ୍ୟ ସେମିତି ବଡ଼ ବଡ଼ ସମସ୍ୟା ଥାଇପାରେ, କିନ୍ତୁ ଆପଣ ସେଇ ସମସ୍ୟାକୁ ଜୟ କରିପାରିବେ। କେତେବେଳେ ଜୟ କରିପାରିବେ? 9 ପଦରେ ଲେଖା ଅଛି, ସେଇ ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲଙ୍କର ପ୍ରଚାର ସେ ଶୁଣୁଥିଲା। ଆପଣ ଯଦି ପ୍ରଭୁଙ୍କର ଦାସମାନଙ୍କର ଈଶ୍ୱରଙ୍କର ବାକ୍ୟ, ସୁସମାଚାରର ବାକ୍ୟ ପ୍ରଚାର କରିବାର ଶୁଣିବେ, ଆପଣଙ୍କ ଜୀବନରେ ରୋଗ ଆରୋଗ୍ୟ ହେଇପାରିବ, ଆପଣ ପାପରୁ ମୁକ୍ତି ପାଇପାରିବେ, ଆପଣ ନର୍କରୁ ଉଦ୍ଧାର ପାଇପାରିବେ। ଆପଣଙ୍କ ବିରୁଦ୍ଧରେ ଆସୁଥିବା ଗୁଣି ଗାରେଡ଼ି ଦୂର ହେଇଯିବ, ଆପଣଙ୍କ ବିରୁଦ୍ଧରେ ଆସୁଥିବା ବଂଶାନୁକ୍ରମିକ ଅଭିଶାପ ଗୁଡ଼ିକ ଦୂର ହେଇଯିବ। ତେଣୁ ଆଜି ଆମମାନଙ୍କୁ ସୁସମାଚାର ଶୁଣିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ କ'ଣ ଶୁଣୁଛୁ, ସେଥିପ୍ରତି ବହୁତ ସାବଧାନ ହେବା ଦରକାର ଅଛି। ବହୁତ ଲୋକ ଫିଲ୍ମ ଷ୍ଟୋରି ଗୁଡ଼ିକ ଅଧିକ ଶୁଣନ୍ତି, ରାଜନୀତିଜ୍ଞମାନଙ୍କର ବିଭିନ୍ନ ପ୍ରକାର କୁଟିଳଜନକ କଥାବାର୍ତ୍ତା ଗୁଡ଼ିକ ଅଧିକ ଶୁଣନ୍ତି। ଏ ପୃଥିବୀରେ କି ପ୍ରକାର ଯୁଦ୍ଧ ହେଉଛି, ସେଇ ଯୁଦ୍ଧର ଜନରବ ବିଷୟ ଗୁଡ଼ିକ ସେମାନେ ଶୁଣନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହୁଛନ୍ତି? ତୁମେ କ'ଣ ଶୁଣୁଅଛ, ସେଥିପ୍ରତି ସାବଧାନ ହୁଅ। ପ୍ରଭୁ ଯୀଶୁ ମଧ୍ୟ ଥରେ କହିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆମେ କ'ଣ ଶୁଣୁଛୁ ଆମେ ବୁଝିପାରିନଥାଉ, ସେଥିପାଇଁ ଆମମାନଙ୍କୁ ଆତ୍ମିକ କର୍ଣ୍ଣର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଜାଗାରେ ପାଉଲ ଏବଂ ବାର୍ଣ୍ଣବା ସେମାନେ ବାକ୍ୟ ପ୍ରଚାର କରିବା ନିମନ୍ତେ ସେଇ ଜାଗାକୁ ଗଲେ ଏବଂ ପାଉଲ ବାକ୍ୟ ପ୍ରଚାର କରୁଛନ୍ତି। କି ବାକ୍ୟ? ସୁସମାଚାରର ବାକ୍ୟ ପ୍ରଚାର କରୁଛନ୍ତି। କ'ଣ ସେ ସୁସମାଚାର ବାକ୍ୟ? ସୁସମାଚାର ପ୍ରଚାର ବାକ୍ୟ ଅର୍ଥ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ବାକ୍ୟ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବାକ୍ୟ, ପାପ କ୍ଷମା ହେବା ସମ୍ବନ୍ଧୀୟ ବାକ୍ୟ ଏବଂ ଯୀଶୁଙ୍କର ପୁନରୁତ୍ଥାନ ସମ୍ବନ୍ଧୀୟ ବାକ୍ୟ। ପୁଣି ଆମେ ଦେଖିପାରୁଛୁ।
ଯେ ଅନନ୍ତ ଜୀବନ ପାଇବାର ବାକ୍ୟ, ଏହି ସମସ୍ତ ବାକ୍ୟ ପାଉଲ ପ୍ରଚାର କରୁଥିଲେ। ଆଉ ସେ ବାକ୍ୟ ତା ଜୀବନରେ କେବେ ମଧ୍ୟ ସେଇ ମାତୃଗର୍ଭରୁ ଖଞ୍ଜ ହୋଇଥିବା ଲୋକ ଶୁଣି ନଥିଲା, କିନ୍ତୁ ସେ ବହୁତ ଗୁରୁତ୍ୱ ମନେ କରିକି ସେ ବାକ୍ୟକୁ ଶୁଣୁଥିଲା। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ କାହିଁକି ବାକ୍ୟକୁ ଶୁଣୁଅଛୁ? ବାକ୍ୟକୁ ଶୁଣିବା ଦ୍ୱାରା ଆମମାନଙ୍କ ଜୀବନରେ ଆଶୀର୍ବାଦ ଆସିଥାଏ। ସେଦିନ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କ ମୁଖର ବାକ୍ୟ ଶୁଣିବା ପରେ ବିଶ୍ୱାସ ଆସିଲା। ତାପରେ ଗାଁ ଲୋକଙ୍କୁ କହିଲା, ଆସ ଜଣକୁ ଦେଖିବ ଯେ ମୋର ସବୁ କଥା କହିଲେ, ସେ ଖ୍ରୀଷ୍ଟ ହେବେ ପରା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆମମାନେ ପ୍ରଭୁଙ୍କର ବାକ୍ୟ କାହିଁକି ଶୁଣିବା? ବହୁତ ଲୋକ ପ୍ରଭୁଙ୍କର ଲୋକମାନଙ୍କର ବାକ୍ୟ ଗୁଡ଼ିକୁ ଶୁଣନ୍ତି ସେମାନଙ୍କର ଦୋଷ ବାଛିବା ପାଇଁ। ଆଉ କେହି କେହି ସେଇ ବାକ୍ୟ ଶୁଣନ୍ତି ସେ ଯଦ୍ୱାରା ସେମାନେ ତାରି ମଧ୍ୟରେ କିଛି ବିଶୃଙ୍ଖଳା ସୃଷ୍ଟି କରିପାରିବେ। ଆଉ କେହି କେହି ସେଇ ବାକ୍ୟ ଶୁଣନ୍ତି ଯଦ୍ୱାରା ସେଇ ବାକ୍ୟକୁ ନେଇ ସେମାନେ ଅନ୍ୟ ଜାଗାରେ ପ୍ରଚାର କରିବେ, କିନ୍ତୁ ସେଇ ବାକ୍ୟ ନିଜ ଜୀବନ ପାଇଁ କ'ଣ କରୁଛି ତାହା ସେମାନେ ଦେଖନ୍ତି ନାହିଁ। ତେଣୁ ଆମେ କି ପ୍ରକାର ଭାବରେ ଶୁଣୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଆମେ ଶୁଣୁଛୁ, ଆମମାନେ ଦିମନା ହୋଇକି ଶୁଣିବାକୁ ହେବ ନାହିଁ। ଆମେ ଜାଗତିକ ବିଷୟରେ ବ୍ୟସ୍ତ ରହି ପୁଣି ପ୍ରଭୁଙ୍କର ବାକ୍ୟକୁ ମଧ୍ୟ ଟିକେ ଟିକେ ଶୁଣୁଥିବା, ତଦ୍ୱାରା ଆମେ କେବେ ମଧ୍ୟ ଆଶୀର୍ବାଦ ପାଇପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ମାର୍ଥାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ବ୍ୟତିବ୍ୟସ୍ତ, ତୁମେ ରୋଷେଇ କରୁଛ, ବାକ୍ୟ ଶୁଣୁଛ, କିନ୍ତୁ ଗୋଟିଏ ମାତ୍ର ବିଷୟ, ମରିୟମ ମୋ ପାଦ ତଳେ ବସିକି ସେ ବାକ୍ୟ ଶୁଣୁଛି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆଜି ଆମମାନେ ଦୁଇ ମନା ହୋଇକି ବାକ୍ୟ ଶୁଣିବା ନାହିଁ। ୟୁତୁକ ବୋଲି ଜଣେ ଲୋକ ଥିଲା, ସେ ଦୁଇ ମନା ହୋଇକି ବାକ୍ୟ ଶୁଣୁଥିଲା। ସେ ଝରକାରେ ବସିଥିଲା, ଉପର ମହଲାରେ ଥିଲା। ଝରକାରେ ବସିକି ଯେତେବେଳେ ପବନ ମାରୁଥିଲା, ଆସ୍ତେ ଆସ୍ତେ ତାକୁ ନିଦ ଲାଗିଗଲା ଏବଂ ବାକ୍ୟ ମଧ୍ୟ ଶୁଣୁଥିଲା, ଏପଟେ ବାହାର ଦୃଶ୍ୟ ମଧ୍ୟ ଦେଖୁଥିଲା। କିଛି ସମୟ ପରେ ସେ ତଳେ ପଡ଼ିଗଲା ଆଉ ସେ ମରିଗଲା। କିନ୍ତୁ ପାଉଲ ତାଙ୍କୁ ଉଠାଇଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଅନେକ ସମୟରେ ଭାବୁଛୁ ଆଜି ଶୁଣିବା ଦରକାର ନାହିଁ, ଆଉ କେବେ ହେଲେ ସୁଯୋଗ ପାଇଲେ ଆମେ ଏ ବାକ୍ୟ ଶୁଣିବା, କିନ୍ତୁ କହିପାରିବା ନାହିଁ। ଆମମାନଙ୍କର ଜୀବନ କେତେବେଳେ ଚାଲିଯିବ, କେତେବେଳେ କ'ଣ ହେବ, ଆମେ କହିପାରିବା ନାହିଁ। ସେଥିପାଇଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ମଣ୍ଡଳୀରେ ଅନେକ ସମୟରେ କ'ଣ କରିଥାଉ? ବାକ୍ୟ ପ୍ରଚାର ପୂର୍ବରୁ ହିଁ ପାଳକଙ୍କୁ ଚେତନା ଦେଇଥାଉ ଯେ ଆଜ୍ଞା, ବହୁତ ସମୟ ପ୍ରଚାର କରିବେ ନାହିଁ, କେବଳ ଅଳ୍ପ ସମୟ ବାକ୍ୟ ପ୍ରଚାର କରିବେ, କାରଣ ଅନ୍ୟାନ୍ୟ କାମ ଗୁଡ଼ିକ ଆମର ରହିଛି। ଆମେ ସବୁ ବିଷୟ ପାଇଁ ସମୟ ରଖିଥାଉ, ନାଚ ପାଇଁ ସମୟ ରଖିଥାଉ, ଗୀତ ପାଇଁ ସମୟ ରଖିଥାଉ, ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ସମୟ ରଖିଥାଉ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆମେ ସମୟ ରଖିନଥାଉ। ଆମେ ବେଳେବେଳେ କହିଥାଉ, ଏ ବାକ୍ୟ ମୁଁ ଆଗରୁ ଶୁଣିଛି, ଆଜି ଶୁଣିବା କିଛି ଆବଶ୍ୟକ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଏଇ ବାକ୍ୟକୁ ଆମମାନେ ଯେତେବେଳେ ଶୁଣିବା, ଆମମାନେ ଗୁରୁତ୍ୱ ଦେଇକି ଶୁଣିବା ଦରକାର ଅଛି। ଆମେ ଭାବିବାନି, ଏଇ ପାଳକ ଏ ମୋର ପୁଅ ପରା, ଏଇ ପାଳକ ମୋର ଭଣଜା ପରା, ଏ ମୋର ରିଲେଟିଭ ଲୋକ, ତାର ଆଉ କ'ଣ ବାକ୍ୟ ଶୁଣିବୁ, ଆମେ ତ ସବୁବେଳେ ତାଙ୍କର କଥା ଶୁଣୁଛୁ। ନାଇଁ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅଭିଷେକର ଯେଉଁ ବାକ୍ୟ ବାହାରେ ତାହା ଶୁଣିବା ନିତାନ୍ତ ଦରକାର ଅଛି। ତେଣୁ ଆଜି ଆମେ ଈଶ୍ୱରଙ୍କ ବାକ୍ୟକୁ ଭଲ ରୂପେ ଶୁଣିବା ଦରକାର। ସେଦିନ ସେଇ ମାତୃଗର୍ଭରୁ ଖଞ୍ଜ ଲୋକ କେମିତି ଶୁଣୁଥିଲା, ଆମେ ତାକୁ ଟିକେ ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି ସେ ଆଟେଣ୍ଟିଭ ସହିତ ଶୁଣୁଥିଲା। ତାର ଅର୍ଥ ବହୁତ ଗୁରୁତ୍ୱ ଦେଇକି ସେ ବାକ୍ୟ ଶୁଣୁଥିଲା। ଦ୍ୱିତୀୟରେ, ସେ ବାକ୍ୟରୁ ଯାହା ଶୁଣୁଥିଲା ସେଥିରୁ କିଛି ସେ ଆଶା କରୁଥିଲା, ମୁଁ ଏଇଟା ପାଇବି, ବର୍ତ୍ତମାନ ପାଇବି, ଏଇ ବିଷୟ ତା ପାଖରେ ଗୋଟିଏ ଆଶା ରହିଥିଲା ଏବଂ ସେ ମଧ୍ୟ ବିଶ୍ୱାସ କରିଥିଲା, ଆଉ ଯାହା ପ୍ରଚାର କରାହେଉଛି ଏଇଟା ମୋ ଜୀବନରେ କାର୍ଯ୍ୟକାରୀ ହେବ, ଏବେ ହେବ, କାଲିକି ନୁହଁ, ବର୍ତ୍ତମାନ ହେବ। ଏହା ତାହା ପାଖରେ ଥିବା ଯୋଗୁଁ ସେ ସାଙ୍ଗେ ସାଙ୍ଗେ ସୁସ୍ଥ ହୋଇପାରିଲା। କାହିଁକି ସୁସ୍ଥ ହୋଇପାରିଲା? ଲେଖା ଅଛି, ଦେଖନ୍ତୁ, ପାଉଲ ତାକୁ ଦୃଷ୍ଟିପାତ କଲେ। 9 ପଦରେ ଲେଖା ଅଛି, ସେଇ ଲୋକଟି ପାଉଲଙ୍କର ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ। ପାଉଲ କ'ଣ ଦେଖିଲେ? ପାଉଲ ସେ ଖଞ୍ଜ ଲୋକ ଠାରେ ବିଶ୍ୱାସ ଥିବାର ଦେଖିଲେ। ତାର ଅର୍ଥ ପାଉଲଙ୍କର ଅନ୍ତର ଭିତରେ କିଛି କାର୍ଯ୍ୟ ପବିତ୍ରାତ୍ମାଙ୍କ ଦ୍ୱାରା ହେଉଥିଲା, ତାକୁ କୁହାଯାଏ ରେମା। ସେ ପ୍ରକାଶକ ବାକ୍ୟ ଦ୍ୱାରା ବୁଝିପାରିଲେ ଯେ ୟାଠାରେ ବିଶ୍ୱାସ ଅଛି। ଆଜି ଆମମାନେ ବାକ୍ୟ ଶୁଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କର ବିଶ୍ୱାସ ବୃଦ୍ଧି କରିବା। ରୋମୀ 10 ଅଧ୍ୟାୟ 17 ପଦରେ ଏକଥା ଲେଖା ଅଛି। ଆଉ ଏଇ ବିଶ୍ୱାସ କ'ଣ କରେ? ଅସମ୍ଭବ ବିଷୟକୁ ସମ୍ଭବ କରିପାରେ। ଆପଣଙ୍କର ଆର୍ଥିକ ସଙ୍କଟ, ଆପଣଙ୍କର ବଳର ଅଭାବ କିମ୍ବା ଆପଣଙ୍କର ବୁଦ୍ଧିର ଅଭାବ, ଏଗୁଡ଼ିକୁ ସେ ଦୂର କରିଦେଇପାରିବ, କାରଣ ବିଶ୍ୱାସ ଅସମ୍ଭବ ବିଷୟକୁ ସମ୍ଭବ କରିପାରିବ। ତ ଏଇ ବାକ୍ୟ ଏତେ ପାୱାରଫୁଲ୍ କାହିଁକି ହେଉଥିଲା? ତାର କାରଣ ହେଉଛି ଯେ ପ୍ରଚାରକ ପାଉଲ ଅଭିଷେକର ସହିତ ଏ ବାକ୍ୟ ପ୍ରଚାର କରୁଥିଲେ।
ସେ କେବେ ମଧ୍ୟ ଢିଲା ଢାଲା ଭାବରେ ବାକ୍ୟ ପ୍ରଚାର କରୁନଥିଲେ। ସେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ବାକ୍ୟ ପ୍ରଚାର କରୁଥିଲେ। ଲୋକମାନେ କେମିତି ଆମମାନଙ୍କର ବାକ୍ୟରେ ବିଶ୍ୱାସ କରିବେ? ଆପଣ ଜାଣିଛନ୍ତି, ଅଳ୍ପ ବାକ୍ୟ ଶୁଣିକି ପିତର ସେଦିନ ମନ ପରିବର୍ତ୍ତନ କଲେ। ଆଜି ବାକ୍ୟ ଶୁଣିବା ପାଇଁ ବେଳେବେଳେ ସମୟ ମଧ୍ୟ ଲାଗିପାରେ। ଆମମାନଙ୍କୁ ଯେତେ ସମୟ ଲାଗିବ ଲାଗୁ, ଆମେ ବାକ୍ୟ ଶୁଣିବା ପାଇଁ ଆମେ ପେସେନ୍ସ ଧରିବା ଦରକାର ଅଛି। ସେଇଦିନ ସୁରପନିକା ସ୍ତ୍ରୀ କହିଲେ ଯେ, ଗୁରୁ, ଗୁଣ୍ଡି ଗୁଣ୍ଡା ଅନ୍ତତଃ ମୋତେ ଦିଅ, ତଦ୍ୱାରା ମୋ ଝିଅଟା ଅନ୍ତତଃ ସୁସ୍ଥ ହୋଇପାରିବ। ଡେରି ହେଉଥିଲେ ମଧ୍ୟ ସେ ମାଗିବାରେ କେବେ ବନ୍ଦ କରୁନଥିଲେ। ବିଶ୍ୱାସ ଯଦି ଆମ ପାଖରେ ଅଛି, ଆମେ ଆଗରୁ ସ୍ୱୀକାର କରିବାକୁ ଆରମ୍ଭ କରିବା, ପ୍ରଭୁ ଏଇଟା ମୋ ଜୀବନରେ କରିବା ପାଇଁ ଲାଗିବେ। କାରଣ ଯେମିତି ସେଦିନ ପ୍ରଦଗ୍ରସ୍ତ ସ୍ତ୍ରୀ କହୁଥିଲା, ମୁଁ କେବଳ ଯୀଶୁଙ୍କର ଲୁଗା କାନି ଛୁଇଁବି, ମୁଁ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଯିବି। ଆଡ଼ଭାନ୍ସ ସେ କନଫେସ୍ କରୁଥିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ଆପଣ ସମସ୍ୟାକୁ ଦେଖନ୍ତୁ ନାହିଁ, କିନ୍ତୁ ଯୀଶୁଙ୍କୁ ଦେଖନ୍ତୁ। ଜାଇରସଙ୍କର ଝିଅ ଯେତେବେଳେ ମରିଗଲା, ତାଙ୍କ ପାଇଁ ବହୁତ ବଡ଼ ସମସ୍ୟା ଥିଲା, କିନ୍ତୁ ସେ କେବେ ମଧ୍ୟ ସମସ୍ୟା ଉପରେ ଦୃଷ୍ଟିପାତ କଲେ ନାହିଁ। ସେ କେବଳ ଯୀଶୁଙ୍କର ବାକ୍ୟ ଉପରେ ଆଉ ସେ ଆଉଜି ପଡ଼ିଲେ ଆଉ ତା ଝିଅ ସୁସ୍ଥ ହେଲା। ତାପରେ 10 ପଦରେ କ'ଣ ଲେଖା ହେଇଛି ଦେଖନ୍ତୁ। ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ଏଇ ଜାଗାରେ ଦେଖୁଛୁ ଯେ ପାଉଲ ତାକୁ ଉତ୍ସାହିତ କରୁଛନ୍ତି। ଆମମାନେ ଅନେକ ସମୟରେ ସୁସ୍ଥ ହୋଇଥାଉ, କିନ୍ତୁ ସୁସ୍ଥ ନ ହେଲା ଭଳି ଆକ୍ଟିଂ କରିଥାଉ। କିନ୍ତୁ ସେଇଦିନ ସେଇ ଲୋକର ବିଶ୍ୱାସକୁ ପାଉଲ ଭଲ ରୂପେ ଦେଖିପାରିଥିଲେ ଆଉ ସେ ଜାଣିପାରିଥିଲେ ଯେ ତା ଜୀବନରେ କିଛିଟା ପରିବର୍ତ୍ତନ ଆସିଯାଉଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ପରିବର୍ତ୍ତନଟାକୁ ଶୀଘ୍ର କାର୍ଯ୍ୟ କରିବାକୁ ହେଲେ ଆମମାନଙ୍କୁ ଉତ୍ସାହ ଦରକାର। ନିରାଶ କରିବାକୁ ହେବ ନାହିଁ। ସମସ୍ତଙ୍କୁ ଆମେ ଉତ୍ସାହିତ କରିବା ଦରକାର ଅଛି। ଏଇଠି ଦେଖନ୍ତୁ, ସେଇ ଖଞ୍ଜକୁ ଉତ୍ସାହିତ କଲେ ଆଉ ସେ ଉଦ୍ଯୋଗୀ ହୋଇ ଠିଆ ହୋଇ ପଡ଼ିଲେ। ତ ଆଜି ଆମମାନଙ୍କ ଜୀବନରେ ଆମମାନେ ଯେତେବେଳେ ବାକ୍ୟ ଶୁଣୁଛୁ, ଆମମାନେ ଡେରି କରିବାକୁ ହେବ ନାହିଁ। ଅନେକ ସମୟରେ ଲୋକମାନେ ବାକ୍ୟ ଶୁଣନ୍ତି, କିନ୍ତୁ ଠିକ୍ ପ୍ରାର୍ଥନା କରିବା ସମୟରେ ସେମାନେ ବାହାରକୁ ଚାଲିଯାଆନ୍ତି। ସେମାନେ ଆଶୀର୍ବାଦ କେବେ ପାଆନ୍ତି ନାହିଁ। ତେଣୁ ଆମେ ଯଦି ଘଣ୍ଟାରେ ବାକ୍ୟ ଶୁଣିଛୁ, ତେବେ ଲାଷ୍ଟ ମୋମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆଶୀର୍ବାଦର ସମୟ, ପ୍ରାର୍ଥନା କରିବାର ସମୟ, ସମର୍ପିତ ହେବାର ସମୟ। ଆମେ କ'ଣ ଶୁଣୁଛୁ, ସେଇଟା ଆମେ ଜାଣିବା ଦରକାର ଅଛି ଏବଂ ଆମେ କିପରି ଶୁଣୁଛୁ ତାହା ମଧ୍ୟ ଜାଣିବା ଦରକାର ଅଛି ଏବଂ ଆମମାନେ କିପରି ବିଶ୍ୱାସ କରୁଛୁ ତାହା ପାଳକ ପ୍ରଚାରକମାନେ ମଧ୍ୟ ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି। ଏବଂ ଆମେ ଯେତେବେଳେ ବିଶ୍ୱାସ କରୁଛୁ ଆଉ ହଠାତ୍ ସେଇ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ହେବା ନାହିଁ, ତାହେଲେ ଆମେ ଦେଖିପାରିବା ଯେ ପରମେଶ୍ୱର ଆମମାନଙ୍କ ଜୀବନରେ କିଛି ମହତ୍ କର୍ମ ସେହି ମୋମେଣ୍ଟରେ ଦୁଷ୍କର ମହତ୍ ଆଶ୍ଚର୍ଯ୍ୟ ଅଜ୍ଞାତ ବିଷୟମାନ ଆମମାନଙ୍କ ଜୀବନରେ ଦେଖେଇବେ। କାରଣ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବାର ପରମେଶ୍ୱର। ସେ ଆମମାନଙ୍କୁ କେବେ ହତାଶ କରିବେ ନାହିଁ କି ନିରାଶ କରିବେ ନାହିଁ। ପାଉଲ ଏବଂ ବର୍ଣ୍ଣବାଙ୍କ ଜୀବନ ଏକ ସ୍ୱତନ୍ତ୍ର ଜୀବନ ଥିଲା। ସେମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ତାଙ୍କର ସେବା କାର୍ଯ୍ୟକୁ ପରିଚାଳନା କରୁଥିଲେ। ପୂର୍ବେ ତାଙ୍କ ଅଞ୍ଚଳରେ ଲୋକମାନେ କେମିତି ଝଗଡ଼ା କରୁଥିଲେ, ସେଗୁଡ଼ିକ ବିଷୟରେ ସେମାନେ ଚିନ୍ତା କରୁନଥିଲେ, କିନ୍ତୁ ସେମାନେ କେବଳ ମନ ଲଗେଇ ଦେଇଥିଲେ ଏଇ ଖଞ୍ଜ ଲୋକଟା କେମିତି ସୁସ୍ଥ ହେବ। ସେଥିପାଇଁ ସେମାନେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିକି ସେମାନେ କାର୍ଯ୍ୟ କରୁଥିଲେ। ପ୍ରଭୁ ଏ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ଏ ବାକ୍ୟ ଶୁଣୁଥିବା ତୁମର ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଯେକୌଣସି ଲୋକ ଥାଆନ୍ତୁ ନା କାହିଁକି, ସେମାନଙ୍କର ଯେକୌଣସି ସମସ୍ୟା ଥାଉ ନା କାହିଁକି, ତୁମେ ମହାନ ପରମେଶ୍ୱର। ତୁମେ ଯେ ପ୍ରକାର ସେଦିନ ଖଞ୍ଜକୁ ଉଠେଇଲ, ଆଜି ମଧ୍ୟ କୁବ୍ଜା ଲୋକମାନଙ୍କୁ ତୁମେ ଉଠେଇ ପାରିବ। ଆଜି ମଧ୍ୟ ପ୍ରଭୁ ପେଟ ବଥା ରୋଗୀମାନଙ୍କୁ ସୁସ୍ଥ କରିପାରିବ। ଆଜି ମଧ୍ୟ ଗ୍ୟାଷ୍ଟ୍ରିକ୍ ଯୀଶୁଙ୍କ ନାମରେ ଦୂର ହେବ। ଆଜି ମଧ୍ୟ ପ୍ରଭୁ ଲୋକମାନଙ୍କର ଯେକୌଣସି ଜ୍ୱର, ମୁଣ୍ଡ ବଥା, ଯେକୌଣସି ସମସ୍ୟା ଥାଉ ନା କାହିଁକି, ତାହା ଯୀଶୁଙ୍କ ନାମରେ ସୁସ୍ଥ ହେବ। ଯୀଶୁଙ୍କ ନାମରେ ଆମେ ତାକୁ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ତୁମରି ଇଚ୍ଛା ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ପ୍ରଭୁ ତୁମର ସୁସ୍ଥତା ତୁମେ ଦିଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।